ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଏବେ ଚୀନ ନାଗରିକଙ୍କ ପାଇଁ ଲାଗୁ ହେବ ନୂଆ କଟକଣା। ଭାରତରେ ପାଦ ରଖିବା ପୂର୍ବରୁ ଦାଖଲ କରିବେ ଅନୁମତି ପତ୍ର। ଭାରତରେ ବେଆଇନ ଅର୍ଥ କାରବାର ସହିତ ଗୁପ୍ତଚର ବୃତ୍ତିରେ ଲିପ୍ତ ଥିବା ଚୀନ ନାଗରିକ ଚାର୍ଲି ପେଙ୍ଗଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଗୁଇନ୍ଦା ବିଭାଗ। ଚାର୍ଲି ଦଲାଇ ଲାମାଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ସହିତ ଚୀନ ମନୋନୀତ ବୌଦ୍ଧ ଭିକ୍ଷୁ ଉତ୍ତରାଧିକାରୀଙ୍କୁ ପ୍ରଭାବିତ କରିବା ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଲାଞ୍ଚ ଦେଉଥିବା ସ୍ପଷ୍ଟ ହୋଇଛି। ପର୍ଯ୍ୟାୟକ୍ରମେ 100 ବୌଦ୍ଧ ଭିକ୍ଷୁଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥିବା ଆୟକର ବିଭାଗ ସ୍ୱୀକାର କରିଛି। ସୂଚନା ମିଳିବା ପରେ ଭାରତ ସରକାରଙ୍କ ପକ୍ଷରୁ ସତର୍କତା ଗ୍ରହଣ କରାଯାଇଛି। ଚୀନରୁ ଆସୁଥିବା ବ୍ୟବସାୟୀ, ବିଦ୍ୟାର୍ଥୀ, ଗବେଷକ ଏବଂ ସାମାଜିକ କର୍ମୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ବିଶେଷ କରି ଭିସା ପ୍ରଦାନ ସମୟରେ ଏହା ନିଶ୍ଚିତ କରିବା ପାଇଁ ଗୃହ ମନ୍ତ୍ରାଳୟକୁ ମଧ୍ୟ ଜଣାଯାଇଛି। ପାକିସ୍ତାନ ଭଳି ଏବେ ଚୀନ ନାଗରିକଙ୍କୁ ମଧ୍ୟ ଭିସା ଦେବାରେ କଟକଣା ଲାଗିବ ବୋଲି ସ୍ପଷ୍ଟ କରାଯାଇଛି। ଚୀନର କେତେକ ବିଶ୍ୱବିଦ୍ୟାଳୟ ସହିତ ହୋଇଥିବା 54ଟି ଚୁକ୍ତିର ଏବେ ବିଚାର କରାଯାଉଥିବା ବେଳେ ପୂର୍ବରୁ ଭାରତରେ ଶିକ୍ଷା ଦିଆଯାଉଥିବା ଚାଇନିଜ ମାଣ୍ଡାରିନ ଭାଷାକୁ ବାତିଲ କରାଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।